ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଆଉ ଗୋଟେ ନ୍ୟୁ ରେସିପି ମୁଁ ସେୟାର କରିବାକୁ ଯାଉଛି, ଆଉ ସେଇଟା ହେଉଛି ମସରୁମ୍ ଉପରେ ମସଲା ମସରୁମ୍ ବନେଇବି ଆଜି। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ମସରୁମ୍ ଗୁଡ଼ାକୁ ଏବେ ମୁଁ କାଟି ନେବି ଭଲସେ। ଏମିତି ତାକୁ କାଟିଦେବେ ସବୁ, ଏଇ ଟାଇପ୍ର ଦୁଇ ଫାଳ କରିକି କାଟିଦେବେ ଭଲସେ। ଏଇ ଟାଇପ୍ର ଏମିତି କାଟିବେ। ସବୁଯାକ ମସରୁମ୍ ଏମିତି କାଟିଦେବେ। କାଟିଦେଇଛି ଯେମିତି ଦୁଇ ଫାଳ କରିକି। ତାପରେ ତାର ଟିକେ ହଳଦୀ ପକାଇକି ଧୋଇ ନେବେ, କାହିଁକିନା ବ୍ୟାକ୍ଟେରିଆ ଯାହା ବି ଥାଏ, ଆମର ମସରୁମ୍ରେ ଅଧିକାଂଶ ବ୍ୟାକ୍ଟେରିଆ ରୁହେ ନା, ତ ସେଥିପାଇଁ ବ୍ୟାକ୍ଟେରିଆ ଯେଉଁଗୁଡ଼ା ଥାଏ ତାକୁ ଟିକେ ଭଲସେ ଏମିତି ଧୋଇଦେବା। ହଳଦୀ ପକାଇବା ଦ୍ୱାରା ତାର ସେ ଯେଉଁ ବ୍ୟାକ୍ଟେରିଆଟା ନଷ୍ଟ ହୋଇଯାଏ। ତାକୁ ଏମିତି ଥରେ ଦୁଇ ଥର ଏମିତି ଧୋଇଦେବା ଭଲସେ। ଏବେ ୟାକୁ ମୁଁ ଧୋଇ ନେଉଛି। ତ ଏବେ ମୁଁ ୟାକୁ ଭଲସେ ଧୋଇଦେଲି। ତାକୁ ଏବେ ଅଲଗା ଗୋଟେ ଜାଗାକୁ ମୁଁ ଷ୍ଟ୍ରେନ୍ କରିକି ନେଇଯାଉଛି। ଏଠି ସବୁ ମସରୁମ୍କୁ ମୁଁ ଭଲ ଭାବେ ୱାଶ୍ କରିକି ରଖିଦେଇଛି। ଏବେ ଆକୁ କଡ଼େଇରେ ପ୍ୟାନ୍ ବସେଇ ଭାଜିବି। ଏବେ ଫାଷ୍ଟ ଏଠି ଗୋଟେ ମୁଁ କଡ଼େଇ ବସେଇଲି। ତ ଗରମ ହେଇଗଲାଣି କଡ଼େଇ। ଏବେ ଆ ଦେହରେ ଅଏଲ୍ ଆଡ଼୍ କରିବା। ତ ଅଏଲ୍ ଏବେ ଆଡ଼୍ କରିଦେଲି। ସୋରିଷ ତେଲରେ କରିବେ, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗେ ସୋରିଷ ତେଲରେ ଭାଜିଲେ। ମସରୁମ୍କୁ ଏବେ ଭାଜିବା। ତ ତେଲ ଟିକେ ଗରମ ହେଇଗଲେ ଏବେ ମସରୁମ୍ ପକାଇଦେବା। ଅଏଲ୍ ଏଠି ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଛତୁକୁ ଆ ଦେହରେ ଆଡ଼୍ କରିଦେବା। ଭଲସେ ଟିକେ ଭାଜି ନେବା, କାହିଁକିନା ମସରୁମ୍ରେ ବହୁତ ପାଣି ଅଂଶ ଥାଏ। ତ ସେଇଟା ଆମକୁ ପାଣି ପୁରା ମରିଯିକି ଭଲସେ ଭାଜି ହେବା ଯାଏ ତାକୁ ଭାଜିବା। ଏବେ ଆ ଦେହରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା। ତ ସ୍ୱାଦ ଅନୁସାରେ ବି ଟିକେ ଲୁଣ ଆଡ଼୍ କରିଦେବା। ତ ଆ ଦେହରେ ଅଲରେଡ଼ି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ମସରୁମ୍ରୁ ପାଣି ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ତା ଭିତରେ ଚାଲନ୍ତୁ ଆମେ ମସଲା ସଜାଡ଼ି ଦେବା, କ'ଣ କ'ଣ ମସଲା ଲାଗିବ ମସରୁମ୍ ମସଲା ପାଇଁ। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ମସଲା କ'ଣ ସବୁ ନେଇଛି ଦେଖନ୍ତୁ। ରସୁଣ ନେବେ, ଆଉ ପିଆଜ, ଶୁଖିଲା ଲଙ୍କା, ସୋରିଷ, ଜିରା ମିଶେଇକି ନେଇଛି। ତ ଆକୁ ଏବେ ମୁଁ ପେଷ୍ଟ କରିଦେବି। ଆଉ ଆପଣ ଅଦା ଦେବେନି, କାହିଁକିନା ଏଇଟା ମସରୁମ୍ ମସଲା ଗୋଟେ ଅଲଗା ଷ୍ଟାଇଲରେ ମୁଁ କରିବାକୁ ଚାହୁଁଛି। ତ ସେଥିପାଇଁ ଏଥିରେ ମୁଁ ଅଦା ଦେଇନି। ତ ଆପଣ ଯଦି ଅଦା ଦେବେ, ତାହେଲେ ସୋରିଷ ନ ଦେଇକି ଜିରା ଦେଇପାରିବେ ଖାଲି। ତ ଏଇ ମସଲାକୁ ବି ମୁଁ ଆଜି ଗ୍ରାଇଣ୍ଡ କରିକି ଆସିବି। ତ ପେଷ୍ଟ କରିଦେଲି ଫାଇନାଲି ମସଲା ସେଗୁଡ଼ାକୁ। ତ ଏବେ ଦେଖିନେବା ଚାଲନ୍ତୁ ଛତୁ କେତେ ବାଟ ଗଲାଣି। ସେଟା ପାଣି ଅଲରେଡ଼ି ଶୁଖ ଶୁଖ ହେଇଯାଇଥିବ। ପୁରାପୁରି ପାଣି ସୋକ୍ ହେଇନି, ବଟ୍ ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ ଭାଜିବାକୁ ଟିକେ ଛାଡ଼ିଦେବା ଟାଇମ୍। ତାପରେ ଏକୁ ମୁଁ ତିନୋଟି ଟମାଟୋକୁ, ବଡ଼ ବଡ଼ ଟମାଟୋ, ଯେହେତୁ ଏଠି ଛତୁ ମୁଁ 500 ଗ୍ରାମ ନେଇଛି, ତ ସେଥିପାଇଁ ତିନୋଟି ବଡ଼ ଟମାଟୋକୁ କାଟିକି ଏଠି ମୁଁ ତାକୁ ପେଷ୍ଟ କରିନେଇଛି। ତାକୁ ବି ଆ ଦେହରେ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା, ମସରୁମ୍ ଅଲରେଡ଼ି ଭାଜି ହେଇସାରିବନି। ତ ଫାଇନାଲି ଏଠି ଆମର ମସରୁମ୍ଟା ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ। ସବୁ ପାଣି ଗୁଡ଼ା ପୁରା ମରିଯାଇଛି ଆଉ ମସରୁମ୍ଟା ଭଲସେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏଠି ମୁଁ ଏଥିରେ ସିଝା ସେ ଆଳୁକୁ ସିଝେଇକି ନେଇଛି। ତ ଏଇ ସିଝା ଆଳୁ ଗୁଡ଼ାକୁ ଏବେ ମୁଁ ଛୋଟ ଛୋଟ କରି କାଟିଦେବି। ତ ଏଇ ଟାଇପ୍ର ଏମିତି ଛୋଟ ଛୋଟ କରି କାଟି ନେବେ। ମୁଁ କାଟି ନେଇଛି। ଏଠି କଡ଼େଇ ଏଠି ବସେଇଦେବା ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ୟା ଦେହରେ ଅଏଲ୍ ଆଡ଼୍ କରିବା। ସବୁବେଳେ ମସରୁମ୍ କିମ୍ବା ଆମର ଯେତେ ବି ନନଭେଜ୍ କିମ୍ବା ଏସବୁ ଟାଇପ୍ର ଆଇଟମ୍କୁ କି ସୋରିଷ ତେଲରେ କରିବେ, ସେଇଟା ବହୁତ ହି ଟେଷ୍ଟି ଲାଗିବ।
ତ ମୁଁ ଏଠି ଫ୍ରିଡ଼ମ୍ର ସୋରିଷ ତେଲ ନେଇଛି। ଅଏଲ୍ ଏବେ ଆଡ଼୍ କରିଦେଲି। ଏବେ ଆଳୁକୁ ଭାଜିବା, ଏଇ ଯେଉଁ ସିଝେଇ ରଖିଥିଲି ଯେଉଁ କାଟିକି। ଆ ଦେହରେ ବି ଅଳ୍ପ ଲୁଣ ଦେଇଦେବା, କାହିଁକିନା ସେଥିରେ ଆମେ ଅଲରେଡ଼ି ଲୁଣ ଦେଇ ସାରିଛନ୍ତି। ଅଳ୍ପ ଦେଇଦେବା, ଭଲସେ ଟିକେ ଭାଜି ନେବା। ଆଳୁ ଏଠି ଭଲସେ ଭାଜି ହେଇଗଲାଣି, ଆକୁ ଏବେ କାଢ଼ିଦେବା। ତ ଏବେ ପୁଣି ଥରେ କଡ଼େଇ ଆଉ ଥରେ ବସେଇବି, ତା ଦେହରେ ଅଏଲ୍ ଆଡ଼୍ କରିବି, ସୋରିଷ ତେଲ। ଅଏଲ୍ ଏବେ ଗରମ ହେଇଗଲାଣି, ଆ ଦେହରେ ଅଳ୍ପ ଟିକେ ଫୁଟଣ ପକାଇଦେବା। ତାପରେ ମୁଁ ଏବେ ମସଲାକୁ ଆଡ଼୍ କରିଦେବି, ରଖିଥିଲି ଯେଉଁ ପେଷ୍ଟ। ଏବେ ଆଉ ଟିକେ ଭଲସେ କଷି ନେବା। ଏମିତି ଭଲସେ ଟିକେ କଷି ନେବା, ବେଶୀ କଷିବେନି, କାହିଁକିନା ଏଇଟା ସୋରିଷ ବାଟଣ। ମସଲା କଷି ହେଇ ଆସିଲାଣି, ଏବେ ଟିକେ ଟମାଟୋ ପ୍ୟୁରି ଦେଇଦେବା ଯେଉଁ ରଖିଥିଲି ବାଟିକି। ତାକୁ ବି ଟିକେ ଆ ସହିତ ମିଶେଇକି କଷି ନେବା। ଏବେ ଆ ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଲୁଣ। ମସଲା ତ କଷି ହେଇ ଆସିଲାଣି, ଏବେ ଆ ଦେହରେ ଆଳୁ ସିଝେଇକି ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବା ଭାଜିକି। ମସଲାଟା ବି ଭଲସେ କଷି ହେଇଗଲାଣି, ତ ପାଣି ଏବେ ଆଡ଼୍ କରିଦେଲି, ଆଉ ଟିକେ ଆଡ଼୍ କରିଦେବା। ତ ପାଣି ଏବେ ଆଡ଼୍ କରିଦେଲି, ଟିକେ ଫୁଟିଗଲେ ପାଣି ତାପରେ ଆମେ ମସରୁମ୍ ଆଡ଼୍ କରିବା। ଏବେ ଟିକେ ଘୋଡ଼େଇ ଦେବା ଆକୁ। ଚାଲନ୍ତୁ ଦେଖିବା, ଏବେ ତରକାରୀ ଫୁଟିଯିବନି ତ, ଭଲ ଭାବେ ଫୁଟିଗଲାଣି ଦେଖନ୍ତୁ। ଏବେ ୟା ଦେହରେ ଆମେ ମସରୁମ୍ ଗୁଡ଼ା ଆଡ଼୍ କରିଦେବା। ଫାଇନାଲି ଏଠି ମଶରୁମ୍ ମସଲା କରି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କାହିଁକିନା ଏଇଟା ସୋରିଷ ଦିଆହେଇଛି ଯେହେତୁ ବେଶୀ ରେଡ଼୍ ଆସିନି କଲର୍, କିନ୍ତୁ ବହୁତ ହି ଭଲ ଟେଷ୍ଟ ବି ହେଇଥିବ ଲାଗୁଛି। ତ ଏଇ ଟାଇପ୍ରେ ମଶରୁମ୍ ମସଲା କରି ବନାନ୍ତୁ ଓଡ଼ିଆ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ। ତ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ଏମିତି ବନେଇ ସାରିଲା ପରେ ଘରେ କେମିତି କ'ଣ ଟେଷ୍ଟ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର।